ବିହାର ବିଧାନସଭା ନିର୍ବାଚନ ପାଇଁ ଚାଲିଛି ଜୋରଦାର ପ୍ରଚାର। ସବୁ ଦଳର ତୁଙ୍ଗ ନେତା ମୈଦାନକୁ ଓହ୍ଲାଇ ଆସିଛନ୍ତି। କେନ୍ଦ୍ରର ବଡ଼ ବଡ଼ ନେତା ଲାଗି ପଡ଼ିଛନ୍ତି ପ୍ରଚାରରେ। ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ବିରୋଧୀ ଦଳ ନେତା ତେଜସ୍ୱୀ ଯାଦବ ଭିନ୍ନ ଭିନ୍ନ ଜାଗାରେ ରାଲି କରିଛନ୍ତି। ବିଜେପିର ତୁଙ୍ଗ ନେତା ତଥା କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପ୍ରଚାର ପାଇଁ ବିହାରରେ ପହଞ୍ଚିଛନ୍ତି। ଆଜି ତିନୋଟି ଜାଗା ବାଢ଼, ସାସାରାମ ଏବଂ ଔରଙ୍ଗାବାଦରେ ବଡ଼ ବଡ଼ ସଭା କରିବେ ରାଜନାଥ। ରାଜନାଥଙ୍କ ଛଡ଼ା ବିଜେପି ଆଉ ଜଣେ ହେବିଓ୍ବେଟ୍ ତଥା ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ ମଧ୍ୟ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସହିତ ଛପରା, ମୋତିହାରୀ ଓ ସମସ୍ତିପୁରରେ ବୈଠକ କରିବେ। ରାଜନାଥଙ୍କ ସହିତ ଦିଲ୍ଲୀ ସାଂସଦ ମନୋଜ ତିୱାରୀ, ଝାଡ଼ଖଣ୍ଡ ପୂର୍ବତନ ମୁଖ୍ୟମନ୍ତ୍ରୀ ବାବୁଲାଲ ମାରାଣ୍ଡି, ରଘୁବର ଦାସ ମଧ୍ୟ ସଭାରେ ଯୋଗଦେବେ। ବିହାରରେ ପ୍ରଥମ ପର୍ଯ୍ୟାୟ ମତଦାନ 28 ତାରିଖରେ ହେବ।
पैसा कहाँ से आएगा? एक तरफ कहते हैं कि बिहार सरकार के पास पैसा नहीं है और दूसरी तरफ कहते हैं कि वो नौकरी देंगे, भत्ता देंगे बेरोजगार।